ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କେଉଁ କପ୍ ଅଛି ଯେଉଁଟାକି ଆମକୁ ସୁନ୍ଦର ଦିଶିବାରେ ସାହାଯ୍ୟ କରେ? ଆପଣ ଜାଣିଛନ୍ତି କି ଏହାର ଉତ୍ତର କ'ଣ? ଏହାର ଉତ୍ତର ମେକଅପ୍। ପ୍ରଶ୍ନ ନମ୍ବର 2, ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ, ତାହା କ'ଣ? ଉତ୍ତର ବଣର ରାଜା ବାଘ। ପ୍ରଶ୍ନ ନମ୍ବର 3, କେଉଁ ଜୀବର କ୍ଷୀର କେବେ ଫାଟେ ନାହିଁ? ଏହାର ଉତ୍ତର ଓଟ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଲେଟର ଅଛି ଯେଉଁଟାକି ଲେଟର ନୁହଁ? ଏହାର ଉତ୍ତର କାଲକୁଲେଟର। ପ୍ରଶ୍ନ ନମ୍ବର 5, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଆପଣମାନେ ଏହାର ଉତ୍ତର କ'ଣ? ଏହାର ଉତ୍ତର ମୁମ୍ବାଇ। ପ୍ରଶ୍ନ ନମ୍ବର 6, ହଲିଥାଏ କିନ୍ତୁ ଗଛ ନୁହଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ଏହାର ଉତ୍ତର ଟାଇପ୍ ମେସିନ୍। ପ୍ରଶ୍ନ ନମ୍ବର 7, ଗାଈ ପଲର ଦେଶ କାହାକୁ କୁହାଯାଏ? ଏହାର ଉତ୍ତର ଆର୍ଜେଣ୍ଟିନା। ପ୍ରଶ୍ନ ନମ୍ବର 8, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ, ତାହା କ'ଣ? ଏହାର ଉତ୍ତର ହେଉଛି ଆକାଶ ଛତା। ପ୍ରଶ୍ନ ନମ୍ବର 9, ଗୋଟିଏ ଶତାବ୍ଦୀ କହିଲେ କେତେ ବର୍ଷ ବୁଝାଏ? ଏହାର ଉତ୍ତର 100 ବର୍ଷ। ପ୍ରଶ୍ନ ନମ୍ବର 10, ସ୍ତ୍ରୀ ସମସ୍ତଙ୍କର ନିଏ କିନ୍ତୁ ସ୍ୱାମୀର ନିଏ ନାହିଁ, କୁହନ୍ତୁ କ'ଣ? ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାଇ ପାରିବେ। ଏହାର ଉତ୍ତର ହେଉଛି ସ୍ୱାମୀର ନାମ। ପ୍ରଶ୍ନ ନମ୍ବର ଆପଣମାନଙ୍କ ପାଇଁ ଗତକାଲି ପ୍ରଶ୍ନ ଯେଉଁ ଦିଆଯାଇଥିଲା ତାହା ହେଉଛି, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ଏହାର ଉତ୍ତର କ'ଣ ଅଛି ଜାଣିବା ଚାଲନ୍ତୁ। ଏହା ହେଉଛି କଳାହାଣ୍ଡିରେ ଭାତ ହୁଏ ନାହିଁ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଅଛି ଥରେ ଜଣକୁ ଦେଲେ ଆଉ ପୁଣି ଫେରି ନଥାଏ? ଆପଣ କମେଣ୍ଟରେ ଏହାର ଉତ୍ତର ଜଣାନ୍ତୁ। ଧନ୍ୟବାଦ।